ଟିକେ। ହଁ, ଆଉ ଥରେ ଯିବାକୁ ପଡ଼ିବ ବାଟ। ଟିକେ ପରିବା ଦେଖିଦବା କଣ ଜିନିଷ ଅଛି।
ତୁ ପରିବା ଥରେ ଅଧେ ନେଇଛୁ?
ନେଇଛି, ଏବେ ତ 20 ଥର ନେଇଛି। ଯେଟା ପଠେଇଲେ ମୁଁ ଦେଖିବି କେମିତି? ମୁଁ ତ ଭିଡ଼ିଓ କରୁଛି। ର ମୂଲ୍ୟ ମାତ୍ର 10 ଟଙ୍କା। ଦେଇଦେବା ଭାଇ ଟିକେଟ୍ ତିନିଟା। ଚାଲ ଚାଲ, ଏପଟେ ଯାଅ।
ଏଇପଟେ ଦେଖିବା କଣ କଣ ଏଇପଟେ ହେଇଛି।
ହଁ, ଏଇଟା ଦେଖିବୁ କଣ ଏପଟେ ହେଇଛି, ମାନେ କଣ?
ମାନେ କଣ ଏକ୍ସଟ୍ରା ଏଇପଟେ ହେଇଛି?
ହେଲେ ବି କହୁଛି ମତେ ମାମା ହରିଣ ଦେଖିବାକୁ। କଣ କହିବି ମୁଁ କୁହନ୍ତୁ?
ସବୁ ଦେଖିବା କଥା, ପାର୍କରେ ସବୁ ଜିନିଷ ଦେଖିବା କଥା।
କଣ ଗୋଟେ ହରିଣ ଟିକେ ଛୋଟ ଛୁଆ ଅଛି ବି ଯେ, ହରିଣଟା କେମିତି ଜଣେ ଦେଖେଇବ? ହରିଣଟାରେ କଣ ଅଛି? ସେଟା କଣ ଜୀବନ୍ତ ହରିଣ? ଆରେ ଭାଇ, ଏଇଟା ନୂଆ ହେଲାଣି ତ, ଏଇଟା ରଜକୁ ତିଆରି ହେଇଛି, ଏଇଟା ରଜକୁ ତିଆରି ହେଇଛି।
ରଜ ପାଇଁ ତିଆରି ହେଇଥିଲା। ଟିକେ ଦୋଳି ଖେଳିଦବା।
ଖେଳିଦିଅ, ସବୁ ଖେଳିଦିଅ। ପଇସା ଦେଇଛ 10 ଟଙ୍କା ମାନେ ବସୁଲ କର 10 ଟଙ୍କା।
ତୁ ଦୋଳି ଅଛି, ଦୋଳି ପଟକୁ
ନାଇଁ ନାଇଁ, ଏପଟକୁ
ଦୋଳି ଖେଳିଛୁ।
ଯା, କେତେ ଲୋକ। ହଁ।
ପୁଅ ପରେ ମା ଟିକେ ଦୋଳିରେ ବସିଗଲା।
ହୁଁ, ବସି ପଡ଼ନ୍ତୁ ଆଉ।
ଆଉ 10 ଟଙ୍କାଟା ଅସୁଲ କରିବାର ଅଛି ନା।
10 ଟଙ୍କା ଦେଇଛ ମାନେ ସବୁ ପଟେ ଅସୁଲ କର।
ସବୁ ପଟେ ଆଜି ସାରିବା।
ଆପଣମାନେ ଦେଖନ୍ତୁ, ଲାଇଫ ଏନ୍ଜୟ କରନ୍ତୁ, ମାଇଣ୍ଡ ମାଇଣ୍ଡ
ଚଷମା ଟିକେ ପକା। ଏ ଦୋଳି ଭିତରେ ଚଷମା।
ଦାଢ଼ି ଆଉ ଚୁଟି କାଟିକି ପୁରା ମାନେ 5 ବର୍ଷ କମିଗଲା ଭଳିଆ ଦେଖାଯାଉଛି। କେମିତି ଘାସ କଟିଂ ଆଉ ସାଇଜ ହଉଛି ଆପଣମାନଙ୍କୁ ମୁଁ ଦେଖାଉଛି ପାଖରୁ, କେତେ ସ୍ପିଡରେ ସେ କାଟୁଛନ୍ତି ଦେଖନ୍ତୁ, ସ୍ପିଡରେ କଟା ହଉଛି, ନହେଲେ ସେମାନେ କରିପାରିବେନି। ଏତେ ମାତ୍ରା, ଏତେ ସ୍ପିଡ ହଉଛି ଯେ ଏଇ ଯାକେ ପୁରା ଛିଟକୁଛି। ବାପରେ, ପୁରା ଗୁଡି ଗୁଡା ଫିଙ୍ଗି ଦଉଛି। ମାନେ ଏଠି ଗେମ୍ ଖେଳୁଛନ୍ତି ଆଉ ସକାଳୁ ଇକୋ ପାର୍କ ଆସିବାର ବି ଗୋଟେ ଅଲଗା ଟାଇପ୍ର ମଜା ଅଛି, ପୁରା ପିସ୍ ବିଗିନ୍ସ। ତ ଟିକେ କ'ଣ କହିବା?
ମଜା ଲାଗୁଛି। ଆଉ ଟିକେ ପତଳା ହେବା ପାଇଁ ଗୋଟେ ଅଛି, ଟିକେ ସବୁଗୁଡା ଟ୍ରାଏ କରିଦଉଛି ମୁଁ। ଏଇଟା
ଏ ଫୋନ୍ ରଖ, କ'ଣ ଗୋଟେ ଫୋନ୍ ଚଲାଉଛୁ ସବୁବେଳେ?
ଡାଇରେକ୍ଟ
ନାହିଁ ନାହିଁ, ଫୋନ୍ ରଖ। ହେଲେ
ଆସ ଆସୁନ, ଏଇଟା ମା ପୁଅ କରିବା।
ଏଇଟା ଗୋଟେ।
ଏଟା ଜଣେ ଏମିତି ଏମିତି ଏଟାକୁ ଏମିତି ଖିଚ,
ଓହୋ,
ଏଟା ଏମିତି ଶୋଇକି କରାଯାଏ ଆକ୍ଚୁଆଲି, ତୁ ଭୁଲ କରୁଛୁ।
ଏଇଟା ଆସିକି କରିଲେ ହବ ଅଲଗା ସମୟ। ଚାଲନ୍ତୁ, ଆଜିର କଦାଚିତ ଶୁକ୍ରବାର, ଆଜିର ସ୍ପେଶିଆଲ ଛୁଆମାନଙ୍କର ଥିଲା ଅର୍ଡର ଯେ ଚିକେନ ହବ ବୋଲି। ଚିକେନ କଷା, ଭାତ, ଟମାଟୋ ଖଟା ଆଉ ପାମ୍ପଡ଼। ସେଥିପାଇଁ ମୁଁ ଭାତ ଏଇଠି ବସେଇ ଦେଇଛି ଆଉ ଏଇପଟେ ଟମାଟୋ ଖଟା ବସେଇ ଦେଇଛି। ଚାଲନ୍ତୁ ଚିକେନର ପ୍ରିପାରେସନ କରିବା। ଚିକେନ ପାଇଁ ମାନେ ହାଫ୍ କିଲୋ ଚିକେନ ଆଣିଛନ୍ତି, ସେଥିପାଇଁ ମୁଁ ମସଲା ବାଟି ଦେଇଛି, ଅଦା ରସୁଣ ପେଷ୍ଟ। ଆଉ ତେଲ ଟିକେ ଅଧିକା ଦେଲେ ଭଲ ପାଆନ୍ତି, ସେଥିପାଇଁ ମୁଁ ତେଲ ଟିକେ ଅଧିକା ଦେବି। ଏଇଠି ଦେଖନ୍ତୁ, ଏଇଟା ଟମାଟୋ ପ୍ୟୁରି ହେଇକି ରେଡି ହେଇକି ଅଛି। ଟମାଟୋ ପ୍ୟୁରି ଆଉ ପିଆଜ କଟା, ଅଦା ରସୁଣ ପେଷ୍ଟ ଆଉ ସବୁ ଏସବୁକୁ ମିଶେଇକି ମୁଁ ଗୋଟେ ଭଲ ଚିକେନ କଷା ଆଜି କରିବି। ବହୁତ ଦିନ ପରେ ଚିକେନ କଷା ଘରେ ଆମର ହେଉଛି, ଆଜିକୁ 17-18 ଡେଜ୍ ପରେ। ଦେଖିବା କେମିତି ହେଉଛି। ଏତେ ଦିନ ହେଲାଣି କରିନଥିଲି ରୋଷେଇ, ସେଠି ତ ଖାଉଥିଲୁ ମା ଘରେ, ସେଥିପାଇଁ ବୋଲି ରୋଷେଇ ହେଇନଥିଲା। କେମିତି ମୋର ପ୍ରିପାରେସନ ହେଉଛି ଦେଖିବା ଆଜିର। ତାତିଗଲା ପରେ ଟିକେ କଟା ପିଆଜ, ଦୁଇଟା ବଡ଼ ବଡ଼ କଟା ପିଆଜ ପକେଇବା। ପିଆଜର ପରିମାଣ ଟିକେ ଅଧିକା ହେଲେ ଭଲ ଟେଷ୍ଟ ଆସେ ଚିକେନ। ତାକୁ ଭଲ ଭାବରେ ତେଲରେ ଫ୍ରାଏ କରିଦେବା। ଦେଖନ୍ତୁ, ପିଆଜ ଟିକେ ବ୍ରାଉନିସ୍ ହେଇଗଲାଣି। ୟା ପରେ ଆମ କାଶ୍ମୀର କଲର ମିର୍ଚ ଦେବା ଟିକେ। କାଶ୍ମୀର କଲର ମିର୍ଚ ଦେଲେ ଭଲ କଲର ଆସେ। କ'ଣ କି ଚିକେନ ହଉ, ମଟନ ହଉ, ମାଛ ହଉ, ଯେକୌଣସି ସବଜିରେ ଯଦି ଆମେ ପକେଇବା ଟିକେ ଭଲ କଲର ଆସିବ। ତାପରେ ଅଦା ରସୁଣ ପେଷ୍ଟ। ଯେତିକି ଆମେ ମସଲା ଚିକେନଟାକୁ ଯେତିକି ମାନେ ବହଳିଆ ଖାଇବା, ସେଇ ହିସାବରେ ମସଲା ଦେବା। ଆମର ତ ଛୁଆମାନେ ଟିକେ ବେଶୀ ଗର୍ଜିୟସ୍ ଖାଆନ୍ତି, ସେଥିପାଇଁ ମୁଁ ଟିକେ ଅଦା ରସୁଣ ପେଷ୍ଟ ଅଧିକା ପରିମାଣରେ ଦେଇଛି। ମସଲା କଷି ହେଇସାରିଲା ପରେ ଚିକେନ ପଡ଼ିଗଲାଣି, ଆଉ ସବୁ ପଡ଼ିଯାଇଥିଲା। ଏବେ ଚିକେନ ଟିକେ 15 ମିନିଟ୍ କଷି ହେଇସାରିଲାଣି। ତାପରେ ଆମେ ପକେଇଦେବା ଟିକେ ଏଭରେଷ୍ଟର ଚିକେନ ମସଲା। ଚିକେନ ମସଲା ପାଉଡ଼ର ଟିକେ ପକେଇଲେ ଭଲ ଫ୍ଲେଭର ଆସେ। ଆଉ ଟିକେ
କାଇଁ ଏଭରେଷ୍ଟ କ'ଣ?
ଆଉ ଏଇଟା ହେଉଛି କସ୍ତୁରୀ ମେଥି।
ଏଭରେଷ୍ଟ କ'ଣ ତତେ ପେଡ୍ ପ୍ରମୋସନ ଦେବାକୁ କହିଛି ଯେ ଖାଲି ଏଭରେଷ୍ଟର ପକେଇବା ଖାଲି କହୁଛୁ?
ହଁ, ଏଭରେଷ୍ଟଟା ମୋତେ ଭଲ ଲାଗେ।
ନାଇଁ, ଏଭରେଷ୍ଟ କ'ଣ ପେଡ୍ ପ୍ରମୋସନ ଦେଇଛି କି?
ହଁ,
ମାନେ ଆମକୁ ପଇସା ଦେଇଛି କହିବାକୁ ସବୁଥିରେ ଖାଲି ଏଭରେଷ୍ଟ?
ଆଉ ତାପରେ ଭଲ ଭାବରେ ଟିକେ କଷି ହେଇଯିବ।
MDH କହ, ସବୁଥିରେ କହ।
ମିନିମମ୍ ଅଧା ଘଣ୍ଟା ଚିକେନଟାକୁ ଭଲ ଭାବରେ ଡିପ୍ କଲର୍ ଆସିବା ଯାକେ କଷିବା, ସିଝିବା ଯାକେ। ତାପରେ ଚିକେନ ମସଲା ରେଡ଼ି।
ଇଆଡ଼େ ଦେଖ ମତେ, ମୁଁ ଗୋଟେ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ କୌଣସି ଜିନିଷରେ ଆମେ ଯଦି ବ୍ରାଣ୍ଡ ୟୁଜ୍ କରୁଛୁ, ୟୁଟ୍ୟୁବରେ ତାର ଦୁଇ ପ୍ରକାର ସିଷ୍ଟମ ଅଛି ଯେ ବ୍ରାଣ୍ଡ ୟୁଜ୍ କଲେ ତ ଆପଣ ପେଡ୍ରେ ବ୍ରାଣ୍ଡ ୟୁଜ୍ କରିପାରିବେ, ଆପଣ ନର୍ମାଲ ବ୍ରାଣ୍ଡ ୟୁଜ୍ କରିପାରିବେ। ଆମେ ନର୍ମାଲ ବ୍ରାଣ୍ଡ ୟୁଜ୍ କରୁଛୁ, ପେଡ୍ରେ ନାହିଁ। ମାମା ଯେମିତି କହୁଛି ଆପଣ ଏଭରେଷ୍ଟର ହିଁ ପକେଇବେ, ସେମିତି କିଛି ନାହିଁ, ଆପଣ ଯୋଉଟାର ବି ପକେଇ ପାରିବେ।
ନାଇଁ, ମୁଁ ଏଭରେଷ୍ଟର ୟୁଜ୍ କରେ ମୁଁ।
ଏଭରେଷ୍ଟ ସେ ୟୁଜ୍ କରେ ମାମା, କିନ୍ତୁ ଆପଣ ଯୋଉଥିରେ ପକେଇ ପାରିବେ। ହେମିତି ନାହିଁ ଯେ ଆମେ ଏଭରେଷ୍ଟ ପକଉଛୁ ବୋଲି ଆପଣ ଏଭରେଷ୍ଟ ପକେଇବେ, ଯୋଉଥିରେ ୟୁଜ୍ କରିପାରିବେ, ହେମିତି କିଛି ନାହିଁ।
ବହୁତ ଦିନ ପରେ, ପାଖାପାଖି 20 ଦିନ ପରେ ଘରେ ରୋଷେଇ, ସ୍ତ୍ରୀର ରୋଷେଇ ଆଉ ଚିକେନ। ଆଉ ମୋ ସ୍ତ୍ରୀ ଲାଗି ଆଣିଥିଲି ମାଛ, ଏତେ ବଡ଼ ଲମ୍ବା ମାଛଟେ, ସେ ଖାଇଲାନି। ରାତିରେ ପଖାଳ। ତମେ ରାତିରେ ପଖାଳ ଖାଇବ? ତେଣୁ ଦେଖିବା ଘର ଯାହାହେଲେ ହୋଟେଲରେ ଖାଇଦେଲୁ, ଘରେ ଦେଖି। ଓହୋ ହୋ ହୋ, ଘରେ ଯୋଉ ଶାନ୍ତି।
ଏଇଟା ନ ଖାଇଲେ ହୁଏନି କି ତୋର?
ମିକ୍ସଚରଟା ଖାଏ।
ତାର ମିକ୍ସଚର ଫିକ୍ସଚର ଟିକେ, ଚିପ୍ସ ମିକ୍ସଚର ଏଇଟା ଦେଖିବା, ଟମାଟୋ ଖଟା।
ପରଟା କରିବାର ଥିଲା ମୋ ପାଇଁ।
ମୁଁ ଜାଣିକି କହିଲା ଯେ ପୁରା ନର୍ମାଲ ଖାଇବା। ସବୁଦିନେ ଛଣାଛଣି ହଉଛି, ଦେହ ପାଇଁ ଜମା ଭଲ ନୁହେଁ ଛଣା ଗୁଡ଼ା, ତେଲ। ଆଉ first class chicken, first class ଭାତ। ଟେଷ୍ଟି।
ନାଡ଼ ଲଗା ପିଆଜ।
ଗଛ ପିଆଜ ଏଇଟା ବଢ଼ିଆ ଟେଷ୍ଟ ଲାଗେ।
ବାह, ମତେ ଦେଖିକି ଭଲ ଲାଗୁଛି।
ଓହୋ, ସିଙ୍ଗଡ଼ା ଖାଉଛି
ନଜର ପକାନି, ନଜର।
ନଜର ଦେଖେଇଲୁ କେମିତି।
ଟିକେ।
ଏଇଟା ତୋର ଖାଉଛି ଛୁଆଟା ଗୋଟେ ଦେଇଥାଏ।
ହଁ, ଏଇଟା ବି ଠିକ।
ଦେଖ, ଏଇଟା ସ୍ପେଶାଲ ଇଡଲି ଢୋକଲା।
ଜୋରରେ କୁହ, ଢୋକଲା
ଇଡଲି ଢୋକଲା।
ଢୋକଲା
ଖିଆ କେମିତି ଲାଗୁଛି?
ଏଟା ତ ଅଲଗା ସେପ୍ ଆସିଲା।
ମୋର ଗୋଟେ
ହଁ, ଆଗରୁ ଇଟଲି ସେପ୍ର ଆସୁଥିଲା। ଚାମଚ ଦରକାର ନାହିଁ, जमीन से जुड़े हुए आदमी। କଣ ମ
ମୁଁ ବି ଢୋକଲା।
ଏତେ ଧୀରେ କୁହନି ଭିଡିଓରେ।
ଢୋକଲା, ଢୋକଲା, ଢୋକଲା।
ଆର ଚଟଣି ନାଇଁ, ଦିଟା ନା?
ମୋର ଗୋଟେ।
ମୋର ଦିଟା।
ରୁଟି ଖାଆନ୍ତି।
ବା କଣ କହୁଛନ୍ତି ଭିତରକୁ ଗଲେ ଜଣା ପଡିବ। କଣ କରାହଉଛି?
ରୁଟି ଆଉ ଅଣ୍ଡା କଷା।
ମୁଁ ତ ଅଣ୍ଡା କଷା ଖାଇବିନି।
ନାଇଁ, ତୋ ଲାଗି ଚିକେନ ଏଇଠି ଅଛି। କଣ ପାଇଁ କହିଲୁ?
ଚିକେନ।
ଏ ସବୁ ଟଚର ବାହାରେ ନା ଅଣ୍ଡା ଖିଆ ହେଇଛି 15-20 ଦିନ ନା ଚିକେନ।
ହଁ
ଆଜି ଚିକେନ ଫାଷ୍ଟ ହେଲା, ତାପରେ ଅଣ୍ଡା ବି ହେଇନଥିଲା, ଆଜି ଅଣ୍ଡା ଆସିଲା।
ହଁ, ଚିକେନ ଫାଷ୍ଟ ହେଲା,
ବାକି ଯାହା ଅଣ୍ଡା ଥିଲା ତ ଫିଙ୍ଗି ଦିଆହେଲା। ଆଜି ଅଣ୍ଡା ହଁ ହେଇଥିଲା କି ଆଜି ନୂଆ ଅଣ୍ଡା କଷା, ରୁଟି, ସବୁ ଜିନିଷ ଆରମ୍ଭ କରିବା।
ଖରାପ ହେଇଯାଇଥିବ ଅଣ୍ଡା।
ଆଜି କଣ ଖାଇବା ହେଇଛି?
ରୁଟି ଅଣ୍ଡା କଷା ଆଉ ମମିର ପୋହଳା ମାଛ ପଖାଳ।
ଅଣ୍ଡା ମାନେ କଣ ଏଇ ପନିରଟା ତ ପନିରର କଷା।
ପୋହଳା ମାଛ କାଇଁ?
ଆମେ ବି ପଖାଳ। ହଁ, ଆମେ ବି ପଖାଳ ଖାଉ।
ପୋହଳା ମାଛ ପଖାଳ, ଆମର ଅଣ୍ଡା କଷା, ରୁଟି।
ରୁଟି।
ମୁଁ ରୁଟି ନା ରୁଟି ଖାଇଦବା ତାହେଲେ।
ମାମା, ତୋର କଣ? ଆରେ ବାପରେ, ଆଜି କଣ ମାଛ, ଚିକେନ, ଅଣ୍ଡା ସବୁ।
ମୁଁ ଖାଇବିନି, ମୁଁ ଆସିଲି ନାଇଁ ଖାଇବା।
ଏ ତୁ ନଖା, ସିଏ ତାର ଖାଇବ, ତାକୁ ଭଲ ଲାଗେ ମାଛ।
ଆଚ୍ଛା।
ଟିକେ ପାସ୍ ପାସ୍ ପକେଇଦବା ବାସ୍।
ଦେଖ କେମିତିଆ ହେଇଛି।
Pass pass.
ଏ ଫାର୍ଷ୍ଟ କ୍ଲାସ ଅଣ୍ଡା କରି, ଏ ଅଣ୍ଡାର କଷା ମୁଁ ବି କରେ, କିନ୍ତୁ ଲାଷ୍ଟ ବୋଧେ ମାସେ ଦେଢ ମାସ ହେଲାଣି ମୁଁ ଆଉ ରୋଷେଇ ଘରକୁ ଆସି।
ହୁଁ। ବା ଭୁବନେଶ୍ୱର ବ୍ଲଗଟା କେବେ ଆଡ଼କୁ ଆସିବ ତମକୁ ଲାଗୁଛି?
ଦେଖିବା, ଟ୍ରାଏ ଟୁ ବେଷ୍ଟ, ଯେତେ ଶୀଘ୍ର ହେଇପାରିବ।
ପାଖାପାଖି 10 ଦିନ।
ଗୋଟେ ସପ୍ତାହ ସ୍କୁଲ ଟ୍ୟୁସନ ଏସବୁ ଆରମ୍ଭ କରିଦିଅ, ତାପରେ ଭଗବାନଙ୍କ ମର୍ଜି, ଯେତେ ଶୀଘ୍ର ଚାହିଁବେ ହବ।
ଠିକ। ଆପଣମାନେ ତ ଅନୁଗୁଳର ଭିଡ଼ିଓ ଏବେ ଲଗାତାର ଦେଖୁଛନ୍ତି, ଯାହାହେଲେ ବି ଆପଣମାନଙ୍କୁ ବି ଟିକେ ରିଫ୍ରେଶମେଣ୍ଟ ଦରକାର। ତ ୱିଦିନ୍ 10ରୁ 15 ଦିନ ଭିତରେ ଆପଣଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ଇଏ କରିବୁ, ମାନେ ଅପଲୋଡ଼ କରିବୁ। ଯେମିତିକି ଆପଣମାନେ ଜାଣିଥିବେ ଗୋଟେ ବଡ଼ ବ୍ରାଣ୍ଡ MBA ଚାୟବାଲା, MBA ଚାୟବାଲାର ଆଉଟଲେଟ୍ ଅଛି ଭୁବନେଶ୍ୱରରେ ଆପଣଙ୍କର ପଟିଆରେ, ହେଇଠି ଗୋଟେ ଭିଡ଼ିଓ ହେବ। ଆପଣ ନନ୍ଦନକାନନରେ ଭିଡ଼ିଓ ହେବ। ମାନେ ବହୁତ ବହୁତ ଜାଗା ଆମେ ଭୁବନେଶ୍ୱର ଯାଇକି କଭର କରିବାକୁ ଯାଉଛୁ। ଆଉ ଏଇ ବର୍ଷର ଗୋଟେ ପ୍ରୋବ୍ଲେମ୍ ଏହା ହେଲା କି ଆପଣମାନେ ତ ଜାଣିଲେ ଯାହା ଅଜାଙ୍କ ପ୍ରୋବ୍ଲେମ୍ ଯୋଗୁଁ 20 ଦିନ ଭିଡ଼ିଓ ବନ୍ଦ ରହିଲା। ତା ସତ୍ତ୍ୱେ ବି ପ୍ରୋବ୍ଲେମ୍ ଏହା ରହୁଛି ଯେ ଆମ ପାଖରେ କଣ୍ଟେଣ୍ଟର ମାନେ ଅଭାବ ରହୁଛି। କଣ୍ଟେଣ୍ଟର ଅଭାବ ମାନେ ଆପଣମାନେ ଜାଣିଥିବେ ଅନୁଗୁଳଟା ଏତେ ବି ବଡ଼ ଜାଗା ନୁହେଁ ଯେ ଆମମାନେ ଅଲଗା ଅଲଗା ଟାଇପ୍ର ଜିନିଷ କରିପାରିବୁ। ଯାହା ବି ଥିଲା ବର୍ଷ ଭିତରେ ସରି ଆସିଲାଣି। ଆଉ ଚେଷ୍ଟା କରୁଛୁ ଯେ ବାହାରକୁ ଯାଇବାକୁ, ବାହାରକୁ ଯାଇକି ଭିଡ଼ିଓ କରିବାକୁ ହବ, କିନ୍ତୁ ଟିକେ ଡିଲେ ହେଇଯିବ କିଛି ପ୍ରୋବ୍ଲେମ୍ ଲାଗି। ଯେମିତି ଆମର ଗୋଟେ ଗୋପାଳପୁର ପିକନିକ୍ ହବାର ଥିଲା, ସେଇଟା ଆମ ଯୋଗୁଁ, ମାନେ ଯେମିତି ଅଜାଙ୍କର ହେଲା, ତା ପାଇଁ ସେଇଟା ତ କ୍ୟାନସେଲ୍ ହେଲା। ତାପରେ ଆଉ ଜଣେ ଫ୍ୟାମିଲି ଯିବାର ଥିଲା, ତାଙ୍କର ଟ୍ରାନ୍ସଫର ହେଇଗଲା। ପୁଣି ଏମିତି ହେଇକି କିଛି କିଛି ପ୍ରୋବ୍ଲେମ୍ ରହୁଛି। ଏଇ ବର୍ଷଟା ବୋଧେ ଲାଷ୍ଟ ଷ୍ଟାର୍ଟ ଆଡ଼କୁ ଭଲ ଗଲା, ଲାଷ୍ଟ ଆଡ଼କୁ କିଛି ଅସୁବିଧା ମାନେର ସମ୍ମୁଖୀନ ହେବାକୁ ପଡୁଛି। ଆଉ ଆମେ ଚେଷ୍ଟା କରୁଛୁ ଯେ ଆପଣଙ୍କ ପାଖକୁ ନୂଆ ନୂଆ କାଇଣ୍ଡର ଭିଡ଼ିଓ ଆଣିବାକୁ। ଆଉ କିଛି ଦିନ ସପୋର୍ଟ କରନ୍ତୁ, ତାପରେ ଆମେ ଆପଣଙ୍କୁ ନିଶ୍ଚୟ 10-15 ଦିନ ଭିତରେ ବେଷ୍ଟ ଭିଡ଼ିଓ ଅଫ୍ ଓଡ଼ିଶା ଆଣିକି ଦେଖେଇବୁ।